ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଗୁଡ଼ ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ବୁଦ୍ଧି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଜନ। ପ୍ରତିଦିନ ଗୁଡ଼ ଖାଇଲେ ଓଜନ ବଢ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ବିଲ୍ ଅଧିକାର କରିଛନ୍ତି? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ଗୁଜୁରାଟ, ଅପସନ୍ ସି ପଞ୍ଜାବ, ଅପସନ୍ ଡି ରାଜସ୍ଥାନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ବିଲ୍ ଅଧିକାର କରିଛନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଛାଡ଼ିଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଳେଇଚ, ଅପସନ୍ ଡି ଅଦା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଛାଡ଼ିଯାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀ ଅଧିକ କ୍ରୋଧ କରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବଣୁଆ ଗଧିଆ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବଣୁଆ ଗଧିଆ। ବଣୁଆ ଗଧିଆ ଅଧିକ କ୍ରୋଧ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଉଦ୍ଭିଦ ବାୟୁକୁ ଅଧିକ ଶୁଦ୍ଧ କରିଥାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ବେଲ, ଅପସନ୍ ସି ଘିଅକୁଆଁରୀ, ଅପସନ୍ ଡି ନିମ୍ବ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘି କୁଆଁରୀ। ଘି କୁଆଁରୀ ଉଦ୍ଭିଦ ବାୟୁକୁ ଅଧିକ ଶୁଦ୍ଧ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ଶକ୍ତି ଦେଉଥିବା ଫଳର ନାମ କ'ଣ? ଅପସନ୍ ଏ ସେଉ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଡ୍ରାଗନ ଫଳ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡ୍ରାଗନ ଫଳ। ଡ୍ରାଗନ ଫଳ ସବୁଠାରୁ ଅଧିକ ଶକ୍ତି ଦେଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର ଜନସଂଖ୍ୟା କେଉଁ ପ୍ରାଣୀର ସବୁଠାରୁ ଅଧିକ ଅଟେ? ଅପସନ୍ ଏ ସାପ, ଅପସନ୍ ବି ପକ୍ଷୀ, ଅପସନ୍ ସି ମାଛ, ଅପସନ୍ ଡି କୁକୁର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ମାଛର ସବୁଠାରୁ ଅଧିକ ଜନସଂଖ୍ୟା। ଆଜିର ନେକ୍ସଟ ପ୍ରଶ୍ନ, କମ୍ପ୍ୟୁଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶଟି କ'ଣ? ଅପସନ୍ ଏ CPU, option B keyboard, option C mouse, option D monitor. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ CPU। କମ୍ପ୍ୟୁଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶଟି CPU ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଲୁଣରେ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin A, Option C vitamin B, option D vitamin C। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ସି। ଲୁଣରେ ଆମକୁ ଭିଟାମିନ୍ ସି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପଦାର୍ଥ ପାଣିରେ ମଧ୍ୟ ଜଳିଥାଏ? Option A sodium, option B hydrogen, option C carbon, option D potassium। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ୍। ସୋଡ଼ିୟମ୍ ପାଣିରେ ଜଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଗୁଜୁରାତି ବାଲା ଚା ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଆଖି ଯନ୍ତ୍ରଣା, ଅପସନ୍ ବି ମୁଣ୍ଡ ଯନ୍ତ୍ରଣା, ଅପସନ୍ ସି ଦାନ୍ତ ଯନ୍ତ୍ରଣା, ଅପସନ୍ ଡି ପେଟ ଯନ୍ତ୍ରଣା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାନ୍ତ ଯନ୍ତ୍ରଣା। ଗୁଜୁରାତି ବାଲା ଚା ପିଇଲେ ଦାନ୍ତ ଯନ୍ତ୍ରଣା ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C ପେଟ ଦରଜ, ଅପସନ୍ ଡି ଏଲାର୍ଜି। ଏବେଠାରୁ ଟାଇମ୍ ଷ୍ଟାର୍ଟ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲାର୍ଜି। ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ଆଲାର୍ଜି ରୋଗ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କଲରା ଜୁସ୍ ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ରୋଗ, option B cancer, option C ହୃଦୟ ରୋଗ, ଅପସନ୍ ଡି ସୁଗାର। ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦୟ ରୋଗ। କଲରା ଜୁସ୍ ପିଇବା ଦ୍ୱାରା ହୃଦୟ ରୋଗ ଠିକ୍ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।